ଗଭର୍ଣ୍ଣମେଣ୍ଟ କ'ଣ ଏଇଟା ରୁଲ୍ ହାଇୱେ ଉପରେ ଠିଆ କି ପଲ୍ୟୁସନ୍ ଚେକ୍ କରିବା? ଯାହାର ଗାଡ଼ିରେ ପଲ୍ୟୁସନ୍ ହଠାତ୍ ନିୟମ କାଟିଦେଲେ ଆଉ 2 ଦିନ ପରେ ପେଟ୍ରୋଲ ମିଳିବନି, ତାପରେ ରୋଡ଼ ଲାଇନ୍ ଲଗାନ୍ତୁ, ପେଟ୍ରୋଲ ପମ୍ପରେ ଲଗାନ୍ତୁ ପଲ୍ୟୁସନ୍ ସେଣ୍ଟର।
ଯେ ଡାଇରେକ୍ଟ ଯେ ଏକାଥରେ ଯେ ତେଲ ଦିଆଯିବ ନାହିଁ ଏମିତି କଥାଟା କରିଦେବାରୁ ସମସ୍ତେ ଆଚମ୍ବିତ ହେଇକି ମେନ୍ ରୋଡ଼ ଉପରେ ଏମିତି ଲାଇନ୍ ଲଗାଇବାଟା ଠିକ୍ ଅନୁଭବ ହେଉନି।
ଏଇଟା 3 ମାସ ହେଇଗଲାଣି ଏକ୍ସପାୟାର ହେଇଥିଲା, ମୁଁ କରିନଥିଲି ଆଉ କହିଲି ନାଇଁ କରିଦେବା, ଲେଟ୍ ହେବ।
ନୋଟିସ୍ ବାହାରିଲା ପରେ କଲେ?
ହଁ, ନୋଟିସ୍ ବାହାରିଲା ପରେ କଲି। ନୋଟିସ୍ ବାହାରିଲା ପରେ କଲି ଯେ, କିନ୍ତୁ ଆକ୍ଚୁଆଲି ନୋଟିସ୍ଟା ଜାଣି ହେଲାନି, ମାନେ ଆଫ୍ଟର ଟିକେ ହାଇଲାଇଟ୍ ହେଲା ପରେ ମୁଁ ଜଣେ ଏବେ ଜାଣିବା ପାଉଛି ଯେ ମାସେ ଆଗରୁ ନୋଟିସ୍ ହେଇଛି।
ଆଜ୍ଞା।
ତ ମାସେ ଆଗରୁ ନୋଟିସ୍ ହେଇଛି, ମାସେ ପରେ ପୁଣି ନୋଟିସ୍ ହେଇଛି ଯେ 15 ଦିନ ଭିତରେ କରିଦିଅନ୍ତୁ, ନହେଲେ ଫାଇନ୍ଟା ହେବ ବୋଲିକିରି।
ଆଜ୍ଞା।
ତ 15 ଦିନ ପରେ କହିବାରୁ ମୁଁ କହିଲି 15 ଦିନ ବୋଲେ ତ ଟାଇମ୍ ଅଛି, କିନ୍ତୁ ମୁଁ ଏତେ ଜଲ୍ଦି ହେଉନଥିଲି।
ଆଜ୍ଞା। ଆଜ୍ଞା।
ଘରେ ଜାଣିଲି ଯେ ବାପା ଯାଉଥିଲେ, NH ଯାଉଥିଲେ, ତାଙ୍କ 10,000 ଟଙ୍କା ଫାଇନ୍ ଉଠିଯାଇଛି।
ଆଜ୍ଞା।
ତ ମୁଁ କହିଲି 10,000 ବୋଲେ, ତାପରେ ପଚାରିବା ଜାଣିଲି ନାଇଁ ଅଲରେଡ଼ି ଡେଟ୍ ପଳେଇଛି, 15 ଦିନ ଏକ୍ସଟେନସନ୍ସ ହେଇଛି ବୋଲିକିରି ମୁଁ ଶୁଣିଲି। ତ ମୁଁ ତାପରେ କହିଲି ନାଇଁ କରିଦେବାଟା ୱାଇଜ୍ ହେବ ବୋଲି କରିଦେଲି।
କୁଆଡ଼େ?
ଗଭର୍ଣ୍ଣମେଣ୍ଟ କ'ଣ ଏଇଟା ରୁଲ୍ ହାଇୱେ ଉପରେ ଠିଆ କି ପଲ୍ୟୁସନ୍ ଚେକ୍ କରିବା? ଯାହାର ଗାଡ଼ିରେ ପଲ୍ୟୁସନ୍ ହଠାତ୍ ନିୟମ କାଟିଦେଲେ ଆଉ 2 ଦିନ ପରେ ପେଟ୍ରୋଲ ମିଳିବନି, ତାପରେ ରୋଡ଼ ଲାଇନ୍ ଲଗାନ୍ତୁ, ପେଟ୍ରୋଲ ପମ୍ପରେ ଲଗାନ୍ତୁ ପଲ୍ୟୁସନ୍ ସେଣ୍ଟର।
ଆଜ୍ଞା।
ପେଟ୍ରୋଲ ପମ୍ପ ବଡ଼ ବଡ଼ କରିଛନ୍ତି, ସେଠି ପଲ୍ୟୁସନ୍ ସେଣ୍ଟର ଲଗାନ୍ତୁ।
ଆଜ୍ଞା।
ଯେମିତି ସବୁ ଏୟାର ଦେଉଛନ୍ତି ଫ୍ରି ଏୟାର, ସେମିତି ପଲ୍ୟୁସନ୍ କରନ୍ତୁ।
କିଛି ଦଉଛନ୍ତି?
ସେଇଟା ତ ଆପଣ OTP ଆସିବ, OTP ଦେଖେଇବେ, ପେଟ୍ରୋଲ ପମ୍ପ ସମସ୍ତ ମୋବାଇଲ ଦେଖେଇବେ, ନହେଲେ ଗୋଟେ ଷ୍ଟିକର ଲଗାନ୍ତୁ, ଡେଟ୍ ଷ୍ଟିକର ଲଗାନ୍ତୁ।
ଆଜ୍ଞା।
ଏମାନେ ସବୁ ଏସବୁ ତ କ'ଣ କିଛି କାମକୁ ନୁହେଁ ଏସବୁ।
ଆଜ୍ଞା।
ଆମେ ନମ୍ବର OTP ଦେବୁ, ଆମେ ନେଇଗଲୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପଳେଇଲୁ।
ଏମିତି ଡିସିସନ୍ ଜଲ୍ଦିବାଜିରେ ନେବାର ନଥିଲା। ଆମର ମୋହନ ସାହୁକୁ ନେବାର ଥିଲା ଯେ କି ଇନକୁ ଟାଇମ୍ ଦେବାର ଥିଲା ଯେ କି 2 ମାସ ପରେ କି ମାସେ ପରେ ଆମେ ଏ କାମଟା କରିବୁ, ଏଇଟା ଭଲ ହେଇଥାନ୍ତା। କିନ୍ତୁ ଏ ଯେଉଁ ଡାଇରେକ୍ଟ କରିଦେବାରୁ ବହୁତ ଅସୁବିଧା ହେଉଛି। ଯେ ଡାଇରେକ୍ଟ ଯେ ଏକାଥରେ ଯେ ତେଲ ଦିଆଯିବ ନାହିଁ ଏମିତି କଥାଟା କରିଦେବାରୁ ସମସ୍ତେ ଆଚମ୍ବିତ ହେଇକି ମେନ୍ ରୋଡ଼ ଉପରେ ଏମିତି ଲାଇନ୍ ଲଗାଇବାଟା ଠିକ୍ ଅନୁଭବ ହେଉନି। କେଉଁଠି ଖୋଲା ମଇଦାନ ଉପରେ ହେଇଥିଲେ ଭଲ ହେଇଥାନ୍ତା।
ଏବେ ଯେଉଁ ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ବାହାର କଲା, ପ୍ରବଳ ଭିଡ଼ ଲାଗୁଛି, କିନ୍ତୁ ମୋବାଇଲ ନମ୍ବର ଅଧିକ ଲିଙ୍କ୍ ନାହିଁ, ଅଧିକ ଫାଇନ୍ ପଡ଼ିଛି। ତ ଗାଡ଼ି ଲୋକ ଘଣ୍ଟା ଘଣ୍ଟା ଠିଆ ହୁଅନ୍ତି, ଲାଷ୍ଟକୁ କିଛି ହେଇପାରେ ଭିଡ଼ ହିଁ ଯାଉନାହାନ୍ତି।
ଆଜ୍ଞା। ଆଜ୍ଞା, କାହିଁକି କଣ ଅସୁବିଧା ହଉଛି ସେଠି ମୋବାଇଲ ନମ୍ବର ନଥିବ କି?
OTP ନୂଆ ଗାଇଡ଼ଲାଇନ୍ ଅଛି, OTP verify ହେଲା ପରେ ଯାଇ ପଲ୍ୟୁସନ୍ ହେବ।
ଆଜ୍ଞା।
OTP ଯିବା ପାଇଁ ମୋବାଇଲ ନମ୍ବର ମିଳୁନି।
ଆଜ୍ଞା।
ଅଧେ ନମ୍ବର ମୋ ଗାଡ଼ିରେ ନମ୍ବର ଲିଙ୍କ୍ ନାହିଁ, ଆଉ ଅଧେ ଗାଡ଼ି OTP ନାହିଁ। ଯେଉଁ ଗାଡ଼ି ନମ୍ବର ରେଜିଷ୍ଟର ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେ ନମ୍ବର ନାହିଁ ଅଧେ ପାଖରେ।
ଆଜ୍ଞା।
ଆପଣ ଲୋକ ଘଣ୍ଟା ଘଣ୍ଟା କରି ଠିଆ ହୁଅନ୍ତି, ଲାଷ୍ଟ ନମ୍ବର ମିଳୁନି, ବିରକ୍ତି ହିଁ ଯାଉଛନ୍ତି।
ଆଉ ଯୋଉମାନଙ୍କର ସବୁ ହେଲମେଟ ଜୋରିମାନା ହେଇକା ଥିବ ସେମାନଙ୍କର?
ଫାଇନ୍ ଥିଲେ ବି ହେବନି, ଚାଲାଣ ଥିଲେ ବି ପଲ୍ୟୁସନ୍ ହେଇପାରିବନି।
ଚାଲାଣ ଥିଲେ ବି ପ୍ରଦୂଷଣ ହେଇପାରୁନି।
ଚାଲାଣ ଭରିଲା ପରେ ହେବ।
ଆଜ୍ଞା, ଆଗରୁ କେତେ ନଉଥିଲେ, ଏବେ କେତେ ନଉଛନ୍ତି ଆଜ୍ଞା କି ସବୁ?
ଆଗରୁ 70 ଥିଲା, ଏବେ ବି 70 ଅଛି।
ଆଜ୍ଞା, ଟୁ ହ୍ୱିଲର।
ଏଇଟା ଟୁ ହ୍ୱିଲର।
ଆଜ୍ଞା।
ଫୋର୍ ହ୍ୱିଲର ଆଗରୁ ଥିଲା 118, ଏବେ 118 ଅଛି।
ଆଜ୍ଞା।
ବସ୍ ଆଉ ଟ୍ରକ୍ ଯେଉଁ ବଡ଼ ଗାଡ଼ି, ସେ ଥିଲା ଆଗରୁ 177, ଏବେ ସେ 177 ଅଛି।
ଆଜ୍ଞା।